ରାଜଧାନୀରେ ଫିଟିଲା ସେକ୍ସ ରାକେଟର ଗୁମର। ରାଜରାସ୍ତାରୁ ନାବାଳିକା ଉଦ୍ଧାର ପରେ ଲକ୍ଷ୍ମୀସାଗରରେ ପୋଲିସର ରେଡ୍। ସାମ୍ନାକୁ ଆସିଲା ଭୟଙ୍କର ସତ। ଝାଡ଼ଖଣ୍ଡ ଲିଙ୍କ ସହ ଫିଟିଲା ଗୁମର। ରାଜଧାନୀର ରାଜରାସ୍ତାରୁ ନାବାଳିକାର ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ପରେ ସାମ୍ନାକୁ ଆସିଲା ଭୟଙ୍କର ସତ। ଦୀପାବଳି ପୂର୍ବରୁ ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଲକ୍ଷ୍ମୀସାଗର ଥାନା ଅଞ୍ଚଳର ଅସଲ ସତ। ନାବାଳିକାଙ୍କ ସହ କ'ଣ ହୋଇଛି ତାକୁ ନେଇ ଲାଗି ରହିଥିବା ସସ୍ପେନ୍ସ ଉପରୁ ଧୀରେ ଧୀରେ ଉଠିଛି ପରଦା। ନାବାଳିକାଙ୍କୁ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ କରାଯାଉଛି। ନାବାଳିକା ଜଣକ ଝାଡ଼ଖଣ୍ଡର ହୋଇଥିବା ବେଳେ 16 ବର୍ଷ ବୟସର ହୋଇଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ସମ୍ପୂର୍ଣ୍ଣ ମେଡିକାଲ ରିପୋର୍ଟ ପୋଲିସ ହାତରେ ଲାଗିନଥିବା ବେଳେ ନାବାଳିକାଙ୍କୁ ସେକ୍ସୁଆଲ ଆସଲ୍ଟ ଆଧାରରେ ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ନାବାଳିକାଙ୍କ ପାଖରୁ ମୋବାଇଲ କି ପର୍ସ ଭଳି କିଛି ବି ଜିନିଷ ମିଳିନଥିବା ବେଳେ ତାଙ୍କ ସହ କେହି ଆଟେଣ୍ଡାଣ୍ଟ ନଥିବାରୁ ପରିଚୟ ହାସଲ କରିବାରେ ନାକେଦମ ହୋଇଛି ପୋଲିସ।
ବିଏନଏସ୍ ରେ ସେକ୍ସୁଆଲ असॉल्ट अंडर ସେଟା କରାଯାଇଛି और पर ତାର ବି ବର୍ତ୍ତମାନ ସୁଦ୍ଧା 100% ପୁଷ୍ଟି ହେଇନାହିଁ, because sexual assault ବିଷୟରେ ମେଡିକାଲ ରିପୋର୍ଟ जो ଆସିବ, ଇଞ୍ଜୁରି ରିପୋର୍ଟ जो ଆସିବ, ସେଇଟା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଭିକ୍ଟିମ୍ରେ ଷ୍ଟେଟମେଣ୍ଟ जो ମଧ୍ୟ ଅଛି, ସେଇଟା ବି ଇନକନସିଷ୍ଟେଣ୍ଟ ଅଛି। ତ ସେଥିପାଇଁ ତାର ସବୁ ଭେରିଫିକେସନ୍, जो ବି ସେ ଷ୍ଟେଟମେଣ୍ଟ ଦେଇଛି, ତାର ଭେରିଫିକେସନ୍ ଚାଲିଛି। और ଯେହେତୁ ତାଙ୍କର ଆଇଡେଣ୍ଟିଟି ବି ଆସର୍ଟ ହେଇନାହିଁ, ତାଙ୍କର ପେରେଣ୍ଟ ସାଙ୍ଗରେ ବି କଣ୍ଟାକ୍ଟ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ, ତ ଯାହା ବି ଫର୍ଦର ଆମେ ଚେଷ୍ଟା କରୁଛୁ ତାଙ୍କର ଫ୍ୟାମିଲି ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ। ଓଡ଼ିଶାରେ ସେ କାହା ସାଙ୍ଗରେ ସମ୍ପର୍କ ଥିଲା, ସେଇଟା ବି ଜଣାପଡ଼ିନି, because ତାଙ୍କ ପାଖରେ କିଛି ମୋବାଇଲ ଫୋନ୍ ବି ନାହିଁ କିମ୍ବା ତାଙ୍କ ସାଙ୍ଗରେ କି ଆଟେଣ୍ଡାଣ୍ଟ ବି ନାହାନ୍ତି।
ସେପଟେ ଏହି ମାମଲା ଉପରୁ ପରଦା ହଟାଇବା ପାଇଁ ଖୋଲତାଡ଼ ଆରମ୍ଭ ହୋଇଥିବା ବେଳେ ସାମ୍ନାକୁ ଆସିଛି ଅସଲ ସତ। ନାବାଳିକାଙ୍କୁ ଆଣି ସେକ୍ସ ରାକେଟରେ ଲଗାଯାଇଥିବା ସୂଚନା ଲାଗିଛି କମିଶନରେଟ୍ ପୋଲିସ ହାତରେ। ଏନେଇ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ରେଡ୍ କରାଯାଇଛି, ଯେଉଁଥିରେ ସାମ୍ନାକୁ ଆସିଛି ଭୟଙ୍କର ସତ। ଏହି ଘରେ ବାହାର ରାଜ୍ୟରୁ ଯୁବତୀଙ୍କୁ ଆଣି ସେମାନଙ୍କୁ ସେକ୍ସ ରାକେଟରେ ଲଗାଯାଉଥିଲା। ରେଡ୍ ବେଳେ ଝାଡ଼ଖଣ୍ଡ ଓ କୋଲକାତାର 4 ନାବାଳିକାଙ୍କୁ ପୋଲିସ ଉଦ୍ଧାର କରିଛି।
ବହୁତ ଥର କମ୍ପ୍ଲେନ୍ ଦିଆହେଇଛି, ପୋଲିସ ମାନେ ମଧ୍ୟ ଆସିଛନ୍ତି। ଟିଭିରେ ଯେଉଁ ଦେଖାଉଛି ଯେ ପୋଲିସ ଅଜାଣତାରେ ହେଉଛି, ଅଜାଣତାରେ କୌଣସି ଜିନିଷ ହୁଏ ନାହିଁ। ସେଇଟା ନାବାଳିକା ହେଇଥିବାରୁ ଆଜି ଦୃଷ୍ଟିଲୋଚନକୁ ଆସିଲା। କେତେ ବାଳିକା ମଧ୍ୟ ହେଇଛନ୍ତି ସେ ବିଷୟରେ ସମସ୍ତେ ଜାଣିଛନ୍ତି। ଡୋମେଷ୍ଟିକ୍ ଘର ଭିତରେ ଯେଉଁ ଚାଲିଲେ ଆପଣ କାହାକୁ କ'ଣ କରିପାରିବେ? ଘରର ମାଲିକ ଅଛନ୍ତି କି?
କ୍ୟାପିଟାଲ ହସ୍ପିଟାଲରେ ଜାରି ରହିଛି ନାବାଳିକାଙ୍କ ଚିକିତ୍ସା। ତାଙ୍କ ପରିଚୟ ହାସଲ କରି ପରିବାର ଲୋକଙ୍କୁ ଯୋଗାଯୋଗ କରିବାକୁ ଉଦ୍ୟମ କରୁଛି ପୋଲିସ। ତେବେ ଏହି ର୍ୟାକେଟ୍ ସହ ଥିବା ସବୁ ଲିଙ୍କ ଡିକୋଡ୍ କରିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।